ଗଲା ଆଉ ପଇସା ଲସ୍। ଯିଏ ଇଚ୍ଛା କଲା ନଳି ଖାଇବ ତ ଚା ସହିତ ସେ ନଳି ଖାଉଛି। ଆଣୁନୁ, ଯଦି ଆଣିବୁ ବାଇଗଣ ଫାଇଗଣ କ'ଣ ନେବୁ ନଉନୁ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଚାଲନ୍ତୁ, ପ୍ରିୟା ଦିଦି ସହିତ ଆଜି ମାର୍କେଟ ଯିଏ ଆଉ ପ୍ରିୟା ଦିଦି ମାର୍କେଟରୁ କ'ଣ କ'ଣ କିଣିଲା ଆପଣମାନେ ଜାଣିବେ। ଚାଲ ଯିବା ମିଶିକି। ମାମୁଁ, ଚାଲ। ଟିକେ ଶାଗ ବହୁତ ଦିନ ହେଲା ଖାଇନି, କାହିଁକିନା କାର୍ତ୍ତିକ ମାସ ଚାଲିଛି, ଶାଗ ଟିକେ ନିହାତି ଆବଶ୍ୟକ। ଏଇକି 2-3 ଦିନ ତଳର ସଜନା ଶାଗ ଟିକେ ଖାଇଥିଲି, କିନ୍ତୁ ଶାଗ ମୁଁ ଭାରି ପ୍ରିୟ କରେ, ମାନେ ଭାରି ପ୍ରିୟ ମୋର ଶାଗ, ବହୁତ ଭଲ ପାଏ। ଅଜିତ ବି ବହୁତ ଭଲ ପାଏ, ପିଲାମାନେ ବି ବହୁତ ଭଲ ପାଆନ୍ତି, ସମସ୍ତେ ମିଶିକି ଖାଇବା। ଚାଲନ୍ତୁ ଦେଖନ୍ତୁ ପ୍ରିୟା ଦିଦି ଆଜି କ'ଣ କ'ଣ ସବୁ ମାର୍କେଟିଂ କଲା, ଆପଣମାନେ ଦେଖିପାରିବେ, କାହିଁକିନା ଆମର କାଲି ପୂଜା ଅଛି, ସେ ପୂଜା ମାର୍କେଟିଂଟା ମୋତେ ନିହାତି ଆବଶ୍ୟକ। ଚାଲନ୍ତୁ ଷ୍ଟାର୍ଟ କରିବା।
ଚାଲ ଚାଲ ଚାଲ, ଶୀତ ଲାଗୁଛି ପ୍ରଭୁ। ହଁ, ମିଳିବ ଯଦି ତ ନେଇକି ଆସିବି, ଜାଣିଛୁ।
ଚାଲ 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 ଚାଲ।
ମିଳିଲେ ନେଇକି ଆସିବି।
କଣ୍ଡିସନ।
ହଁ, ଯଦି ମିଳିଲା ନେଇକି ଆସିବି।
କ'ଣ?
କ'ଣ ପାଣି କଲର, ୱାଟର କଲର।
ଭଲ ଲାଗୁଛି ଦେଖ।
ପୁରା କାଚ ସମାନ ଦେଖାଯାଉଛି, ଟେନସନ ନାହିଁ। ହାୟ ରେ ହାୟ ରେ, ତତେ ମୁଁ ଚାହେଁ ରେ ନିଜକୁ। ତୁ ଦେଖିରେ ଫୋନ ମାରିକି।
ମୋତେ ଭାରି ପସନ୍ଦ ଶାଗ।
ସକାଳର ପଇଲି ଗାଡ଼ିରେ ଚାଲେ ଯିବା ମାଡ଼ିରେ। ଦେଖ, ଆମର ଏଥର ଆସିଗଲା କାଟୁ ବସ୍ ଷ୍ଟପ୍। ଏଇଠି ଯାହା ପରିବା ଖୋଜିବୁ, ପରିବା ମାର୍କେଟ ସବୁ କିଛି ଏଠି ପାଇବୁ। ଜଲ୍ଦି ଜଲ୍ଦି ଚାଲ, ନେଇକି ଜଲ୍ଦି ଜଲ୍ଦି ପଳେଇବା, ନହେଲେ ଖରାରେ ବହୁତ ହଇରାଣ ହବା। ସେଇଥିପାଇଁ ସକାଳୁ ସକାଳୁ ତଟକା ତଟକା ମିଳିବ। କ'ଣ ନେବୁ? ବାଲା ଏଇଠି ଏଟା ଭଲ ନାହିଁ, ବାସିଟା। ହଁ, ପ୍ରିୟା ପୁରା କିଣିବାରେ ବ୍ୟସ୍ତ ହେଇଗଲା। ଦେଖୁନୁ, ପୁରା ଭଲ ଅଛି। ଆଣୁନୁ, ଯଦି ଆଣିବୁ ବାଇଗଣ ଫାଇଗଣ କ'ଣ ନେବୁ ନଉନୁ। ନା, ସେଇଟା ଦିଅ, ଏଇଟା ଦଉଛ ତମେ। କଷି କଷି ଦେଖିକି ପକେଇବୁ। ଏଇଟା ପିତା ଲାଗିବ, ଦେଖାନି। ଏଟା କ'ଣ ବାହାରିବ? ଏ ବଡ଼ ଗୋଟେ ନେଇ ଆସୁନୁ। ନା ନା, ଥାଉ।
ପତର ନା ଖାଲି ଡାଳ?
ଏଟା ମାଉସୀ ଅଛି ନା?
ଅଛି ନା ତା ଦେହରେ ଜଣେ ଖାଇଦବ।
ପଚାର ନା, ହେଇଠି ଯିବା। ମାଗଣାରେ ବାଡ଼ରୁ ମିଳିବ। ଭଲ ଭଲ ଦେଖିବା ଆସ। ଆଉ ଗଣ୍ଡେ ନେଇଯା। ସରିଗଲା କିଣା?
କିଣା ସରିଗଲା, ମାର୍କେଟିଂ ସରିଲା, ଚାଲ।
ଲେଗେଇ ଲେଗେଇ।
ସବୁ ପ୍ରକାର ଫଳ, ମାନେ ସବୁ ପ୍ରକାର କ'ଣ ଆଣିଛି, ଫଳ ଟିକେ ନେଇଥାନ୍ତି।
କଣ ରୋଷେଇ କରିଛୁ ମୁଁ ଦେଖିମି ଆଜି ଖାଇଲା ବେଳେ କହିମି। ଆଉ ଫଳ ନବୁ? ଫଳ ନବୁ?
ନେଇଥାନ୍ତି, ଆମର ମିଳିବ।
ଏ ନେଇଯାଉନା। ଚାହା କୋଉଠି ପିଇବୁ ଚାଲ।
ସ୍ପେଶାଲ ଚା ଗୋଟେ କୋଉଠି ମିଳୁଛି, ପିଇଦେବି ପଳେଇବି। ଉପାସ ପରା କିଛି ନା, ଉପାସ କାଲି ବି, ଆଜି ନୁହେଁ। ଚାଟା ପିଇବି। ଚାଲନ୍ତୁ, କାଠୁ ମାର୍କେଟ ଆସିଥିଲି, ମାର୍କେଟିଂ ଭଲସେ କରିଦେଲି। ଆଉ ଶାଗ ଫାଗ ବହୁତ ନେଇଛି। ଆଜି ଯେତେବେଳେ ଏକ ବାର, ଭଲସେ ଭାଜିବା, ସବୁ ଜିନିଷ କରିକି ଡାଲମା ଫାଲମା ଖାଇବା। ଦେ ଟିକେ କହିବି।
ଆଜି ଏକ ବାର କି?
ଆଜି ଏକ ବାର।
ଆଜି ତାର ମୋବାଇଲ ଖାଇବାଟା ହବ ଆଉ।
ଆଜି ମୋବାଇଲ ଖାଇବାଟା।
ଆଉ ଏଇଭଳିଆ ବାରରେ ସେ ବନେଇବ ଖାଇବା ମାନେ।
ଗଛର କ'ଣ?
ମୁଁ ଖାଆନ୍ତି ଯେ।
ଖାଉନୁ, ମୁଁ ତ ଚାଟା ଖାଇଦେଇ।
ନା, ମୁଁ ଖାଆନ୍ତି ଯେ, ତୋର ଗୋଟେ ଇଚ୍ଛା ଅଛି, ମୁଁ ଏକା ଖାଇଦେବି, ସାଙ୍ଗ ନେଇକି ତ ଆସିଛି, ମୁଁ ଏକା ଖାଇଦେବି। ତୁ ପିଆଜ ତ ସାଙ୍ଗମାନେ
ଇଚ୍ଛା ଅଛି। ନା, ମୁଁ ଭଗବାନ ପୂଜା କରୁଛି, ମୁଁ ଚାଟା ପିଇଦେବି, ତୁ ଯାଉନୁ ଜଳଖିଆ କରିବୁ।
ନା, ସାଙ୍ଗମାନେ ଦେଖନ୍ତୁ, ଆଜି ପିଆଜ ରସୁଣ ସେ ଖାଇବନି, ସେଥିପାଇଁ ମୁଁ ବି ଖାଉନି। କ'ଣ କରିବି, ତାର ଇଚ୍ଛା ଅଛି, ମୁଁ ଖାଇଦେଲେ ବେତାଳିଆ ହେଇଯିବ।
ସେଥିପାଇଁ ସେ ଖାଉନି।
ସେଇଥିପାଇଁ ମୁଁ ଜଳିକି ମୋର ମୁଁ ତ ଖାଇତେ ଯାଉଥିଲି, କ'ଣ ଇଚ୍ଛା ହେଲା ପଳେଇନି। ନା, ସିଏ ଖାଇବନି ମାନେ ମୁଁ ଖାଉନି, ସେଥିପାଇଁ ସାଙ୍ଗ ନେଇକି ଆଜି ମନ ଦୁଃଖ କରିବ ନହେଲେ।
ହଁ, ମନ ତ କରି କାନ୍ଦି ଗଡ଼ିବି ନା।
ସେଇଥିପାଇଁ
ମୁଁ ଗୋଟେ ସ୍ପେଶାଲ ଚା ପିଇ ଦେଇଥାନ୍ତି। ସମସ୍ତେ ତ ମୋ ଫ୍ରେଣ୍ଡ ଫଲୋର ସବୁ ଜାଣିଛନ୍ତି, ପ୍ରିୟା ଦିଦି ବହୁତ ଭଲ, ମନର ବହୁତ ଭଲ ଥାଏ। ତା ମାନେ ନୁହେଁ ଯେ ଉପରେ ମୁଁ ଆଜି ଖାଉନି, ଇଏ ନାହିଁ, ସେମିତି ନାହିଁ। ମୁଁ ବିନା ପିଆଜ ରସୁଣ ଖାଇବି। ତୁ ଯା ଖାଇଦେ ଜଳଖିଆ ଟିକେ ଯା।
ନା, ସାଙ୍ଗ ନେଇକି ଆଇ ତ ମନ ଦୁଃଖ ମତେ ଭଲ ଲାଗିବନି।
ଇଲୋ ବାବା, ମୁଁ ତ ନିଶ୍ଚିତ ମୁଁ କରିବି, ବୁଝିଲୁ? ତଟକା ତଟକା ପନିପରିବା ଦୋକାନ ଗୋଟେ ନିହାତି କରିବା ଦରକାର।
କ'ଣ କହିଲୁ? ପରିବା ଦୋକାନ କରିବୁ? ସଇଲା, ପ୍ରିୟା ପରିବା ଦୋକାନରେ ସବୁ ଆସିବେ ନେଇତେ।
ମୁଁ ପରିବା ଦୋକାନ କରିମି ଆଉ ଯେତିକି ମାନେ ଦବା ନାକି ଚାହୁଁଛନ୍ତି, ଏସବୁ ଯଦି କମେଣ୍ଟ କରିବେ ମୁଁ ହଁ ନମୁ, ତାହେଲେ ମୁଁ ଦୋକାନ ଖୋଲିବି।
ନିଶ୍ଚୟ ସାଙ୍ଗସାଥି ସବୁ ଆସିବେ ପ୍ରିୟା ପରିବା ଦୋକାନକୁ ନେବା ପାଇଁ ପରିବା। ଆମ ମୁଁ ରହିନି କ'ଣ, ଖାଲି ଓଜନ କରିକି ଦେବି।
ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି ହଁ ପ୍ରିୟା ଦିଦି ଖୋଲୁ, କମେଣ୍ଟ କରନ୍ତୁ ନାଇଁ।
ତ ନିଶ୍ଚୟ କରନ୍ତୁ, ଆମେ ପରିବା ଦୋକାନ ଖୋଲିବ। ପ୍ରିୟା ପରିବା ଦୋକାନ ବଡ଼ ବୋର୍ଡ ମାରିଦେବି।
ପ୍ରିୟା ପରିବା ଦୋକାନ।
ଦେବ ନଳି ଏପଟେ। ନଳି ସାଙ୍ଗେ ଚାଟା କେମିତି ଲାଗୁଛି?
5 ଟଙ୍କା 5ଟା ନଳି। ତୁ ଗାଁର ଖାଉଛୁ ନା ନଳି ଆଇନି?
ବସ୍ତା ଧରିକି ଆସନ୍ତି। ଯିଏ ଇଚ୍ଛା କଲା ନଳି ଖାଇବ, ତ ଚା ସହିତ ସେ ନଳି ଖାଉଛି। ଭଲ ଲାଗୁଛି ନଳିଟା? ନେ, ନଳି ବହୁତ ଭଲ ପାଉ, ସେଥିପାଇଁ ନେଇ ଆଇଲି।
ନଳି ଖାଉନୁ?
ଦେଖିଲି ନାଇଁ ବୋଧେ, କୁକୁରଟାର ପୁରା ଅନ୍ତର୍ଭୁଜ ବାହାର କରିଦେଲି।
ନଳି ଖା।
ନାଇଁ ପା ମୋର।
ନେଇ ସବୁବେଳେ ନାହିଁ। ଗାଡ଼ି ଚଲା ନଳି। ପ୍ରିୟା ଦିଦି ମାର୍କେଟ ଆସିଥିଲେ, କଣ ଭଲ ଭଲ ଖାଇତେ ଦେଲା ଅଜିତ ଏଇ।
ନଳି ଖାଇବା, ନଳି ହଉଛି ଆମ ଫେଭରାଇଟ୍। ନଳି ଖାଇବାରେ ମତେ କେହି ପାରିବେନି। କହନା, ବେଗ ଟେକେଇ ଟେକେଇ ମୋ ଅବସ୍ଥା ଖରାପ କଲାଣି ଦେଖୁନୁ। ଫଳ ମୂଳ ପରିବା ସବୁ ଆସିଗଲା।
ଚାଲ। ଚାଲ ରୋଷେଇ।
ଏବେ ରୋଷେଇ ଆଜି ପ୍ରିୟା ସ୍ପେଶାଲ, ପ୍ରିୟା ହୋଟେଲରେ ଆଜି
କଣ କଣ ହଉଛି ଆପଣ ମାନେ ଦେଖନ୍ତୁ, ଖାଇବାକୁ ଆସନ୍ତୁ, କେତେ ଟେଷ୍ଟ ଅଜିତ ଖାଇ କହିଦବ।
ଆଇଟମ ହବ। ଖାଇବା ପାଇଁ କିଏ ଭୁଲିବେନି, ଆସିବା ପାଇଁ କିଏ ଭୁଲିବେନି।
ଖାଇବା ପାଇଁ କେହି ଭୁଲିବେନି, ଆସିବା ପାଇଁ କେହି ଭୁଲିବେନି। ଏଇ ଆସିଗଲେ ନାଗିଲେ ଆଉ ଆରେ।
ନଳି ଦିଅ।
ଗଛ କାଟିବା ପାଇଁ ହେଲା ଲୋ।
ତୁ ପନିରଟା ଉପରେ ଚଢିଛୁ କାଇଁ ଏମିତି? କଣ ଗଛର ଆତ୍ମକାହାଣୀ କହିବୁ?
ମୁଁ ଗୋଟେ ଗଛ, ମତେ କେହି କାଟନି, କେତେ କଷ୍ଟ ହଉଥିବ।
ସମସ୍ତେ ବୁଝିଲେ ଦୁନିଆ ରାମରାଜ୍ୟ ହେଇଯାନ୍ତା।
ଗଛର ଆତ୍ମା କାହାଣୀ କଣ କରିବା, ତମେ ତ ଖାଇବା ନେଇକି ଆଇଛ, ହଉ ଚାଲ।
ଖାଇବା ନେଇକି ହେଇଯିବ, ଆମ ପେଟକୁ ପଳେଇବ ଆଉ।
ଚାଲ।
କେତେ ସାରା ପନିପରିବା ଆଣିକି ଟିକେ ଢାଳିଛୁ, ଏଇଭଳିଆ କଣ ହାଟ କଲୁଣି ଘରେ?
ଘରେ ଏବେ ମୁଁ ଦେଖ କରି।
ମିକି କୁଆଡ଼େ ଗଲା?
ଲେମ୍ବୁ।
ଆରେ ବାବା ଆ।
ଶାଗ ଦିଟା ପକେଇ ଦେ ତା ଦେହରେ।
କି ଡିଆଁ ମାରୁଛି ଦେ, ଶାଗ ଦେ। ସେ ଶାଗ ବାସନା ପାଇକି ଡିଆଁ ମାରୁଛି। ଏଇ ନେ, ଏଇ ଦେଖ କୁଆଡ଼େ ଖାଇଲା। ଦେ ଆଉ ଦେ।
ନା, ସେ ଆସୁ, ସିଏ କଣ ମାମି ଦୋକାନ।
ଏଠିକି ଆ, ତୁ କଣ ଗଜପତି? ତୋତେ ଫିଙ୍ଗି ମୁଁ ସେଠି ଖାଇବୁ।
ଗଜପତି।
ସାଙ୍ଗେ ସାଙ୍ଗେ ଖାଇଲାଲୁ, ସାଙ୍ଗେ ସାଙ୍ଗେ ବସିକି ଖାଇଲା। ତା ନାଇଁ ଶାଗ ରଖିଥିବ।
ହେ ରେ ବାବା, କାଟିଦେନି ବି।
କି?
ମନ ନାହିଁ 25 ଟଙ୍କା ଦି ବିଳା ବୋଲି, ମୂଳଟା ପଳେଇଲା।
ଲସ୍ ହେଇଗଲା ଆଉ। ଏଇନା କି ମାସ ତି?
କାର୍ତ୍ତିକ ମାସ।
କାର୍ତ୍ତିକ ମାସ, ପୁରା ହେଭି ରେଟ୍ ଶାଗ।
ଶାଗ ହେଇଯିବ ସୁନା ରେଟ।
ସୁନା।
ଆଜି ହେଲା ଏକ ବାର।
ଏକ ବାର ଆଜି କଣ ସ୍ପେଶାଲ କରୁଛୁ ଖାଇବା ନେଇକି?
ଡାଲମା ଟିକେ କରିବି, ଶାଗ ଟିକେ କରିମି, ବୋଇତାଳୁ ଫୁଲ ଭାଜିବି, ଗୋଟା ଜହ୍ନି।
ଲେମ୍ବୁ ଗୁଡ଼ା ଦେଖୁଛୁ ନା?
ବଢିଆ ଅଛି।
ମୁଁ ଏଇଟା ମାନେ ବିଦୁଡ଼ି ପିଜୁଳି ଭାବିଲି।
ହୁଁ ହୁଁ
କେତେ ବଡ଼ ଗୋଟେ ହାଇବ୍ରିଡ୍ ଲେମ୍ବୁଟା।
ପାଣି ନଥିବ।
ନା, ହାଇ ସତରେ ଚିପୁଡ଼ି ବହୁତ ରସ ବାହାରିବ। ହାଇବ୍ରିଡ ଲେମ୍ବୁ ବେଶୀ ରସ।
ଏଇଟା କଣ କହନି?
ପଞ୍ଜା।
ମାଗଣା ଗାଁରେ ମିଳେ।
ଏଇଟା ଫିଙ୍ଗି ଦବୁ, ଖାଆନ୍ତିନି ଲୋକ।
ହଁ, ତକ ମନେ।
ମୋର ରାତି ସାରା ବାଲାଇଟି ଦୁକୁ ଦୁକୁ ଦୁକୁ। ଏଇଟା କଣ କୁହନ୍ତି କନି? ବାଲାଇଟି।
ନେ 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 ନେ, ଏ ନେ।
ଏତିକି ନା ଏକାଥରେ?
ଖାଉ ମୋ ପିଲା, ଖାଉ।
ହଁ।
ଏଇଠି, ଏଇଠି, ଏଇଠି ଖାଉ, ଏଇଠି ଖାଉ।
ଏଇଠିକା, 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 ଏଇଠି। ବାପା ଖାଇନା ଖା, ନ ନାଇଁ ଆଉ ହେଣି ଦେଇ ହବନି। ଆ ସିଏ ଆପେ ତ ଆସିବ ବାସନାରେ। ଆଉ ତା ପ୍ରିୟ ଜିନିଷଟା ଶାଗ, ଆଉ ତ ଛୁଆ ଆପେ ଆସିବ।
ହେଲା କଣ ମା ଆଜି ଆଣିଲେ?
ନା, ଆ ଡର ନା, ରାତିରେ ଡିଆଁ ମାରୁଛୁ ଉପରେ ଡରୁନୁ, ଏଇନା ଡରୁଛୁ। ଆ ଆ।
ଭାରି ସଂସ୍କାର।
ସଂସ୍କାର ରାତିରେ ଆଉ କୁଆଡ଼େ ଯାଉଛି?
ନା, ମୁଁ କହିଛି ବଡ ଲୋକଙ୍କୁ ରେସପେକ୍ଟ ଦେବୁ, ଡାକିଦେବେ ସଙ୍ଗେ ସାଙ୍ଗେ ପଳେଇ, ସେମିତି କରିବୁନି, ନେଇକି ପଳେଇ ତତେ।
ରାତିରେ କହୁଛି, କହିଲା ଆଉ ଶୋଉଛ କଣ ବେ, ଉଠ ଉଠ କହି ସମସ୍ତଙ୍କୁ ଆପୁଛି। କାଲି ଯାଇ ମୋ ଚୁଟି ଚୋବୁଛି, ମାନେ ଗୋଇଠା ମାରି ଫୋପାଡ଼ିକି ପଡ଼ିବୁ। ପଳେଇଲା ଏକାଥରେ।
ବୁଲୁରୁ।
ଖାଇଲା ଦେଖ
ମୁଁ ମ୍ୟାଗି ଖାଉଛି, ଆଡଭାର୍ଟାଇଜ ମ୍ୟାଗି ଆଡଭାର୍ଟାଇଜ।
ସେ ମ୍ୟାଗି ଆଡଭାଇଟର ଖାଏ ନା, ମ୍ୟାଗି ଖାଇବା ଭଲ। ହଁ, ଦେଖ ଆମ୍ପା ଆଇଲା, ଖାଇଯା ଖାଇଯା।
ଛୁଆ ଶୁଖିଗଲାଣି।
ଏଇ ଆଜି ଦେଖ, ସବୁଜ ତଟକା ତଟକା ଶାଗ ଖାଇଲାଣି।
କଣ ଖାଇବ ଜାଣିପାରୁନି, କୋଉ ପଟରୁ ଖାଇମି, କଣ ଖାଇମି?
ସେ କୋଉ ପଟରୁ ଖାଇବା ଡାଉଟ ରହୁଛି।
କେମିତି ଖାଇମି, କଣ ଖାଇମି?
ହେଲା, ପଇସା ଲସ୍। ତୁ ଇଏ ପଇସା ଦେଇକି ଆଣିଥିଲି ନା?
କିଏ ତା ଭିତରେ ବସିଛି?
ଏ ଉପରୁ ପୁରା ଚିକିଣିଆ ବି।
ଦେଖ।
ଏ ମହାକାଳ ଫଳ ହେଇଗଲା କି?
ଦେଖ।
Waste, waste, waste.
ତଥାପି ଛାଡ଼ିବନି।
ଆଁ?
ତଥାପି ଛାଡ଼ିବନି।
ଆଞ୍ଚୁ ମାନେ ତାକୁ ଖଣ୍ଡ ଖଣ୍ଡ କରି କାଟିଦେ।
ଦେଖ, ହେଲା।
ବେକାର ପଳେଇଲେ ତ ସକାଳୁ ଯାଇକି ତଟକା ପରିବା କହିକି ଏଗୁଡ଼ାକୁ ଧରିକି ଆଇଛୁ। ପ୍ରିୟାର ପରିବା ହାଟ।
ପ୍ରିୟାର ପରିବାର ପୋକ।
ଦେଖନ୍ତୁ ସାଙ୍ଗମାନେ, ପ୍ରିୟା ପରିବା ଆଣି କୋଳା ଠକିଛି।
ଠକିଗଲା ପ୍ରିୟା। ମୋ ପିଲା ଡେଇଁଲା ଲୋ, କହିଲା ଶାଗ ଟିକେ ମା ଖାଇଦେନି, ଆ ଆ ଆ।
କି ବେଳ ତୋର, ମିଛୁଟା ନା ଆଣିକି ୱେଷ୍ଟ କଲୁ ନା।
ହେ ପ୍ରଭୁ, ୟା ଭିତରେ ଏମିତି କରିଦେଇଛ।
ଭିତରେ ଫମ୍ପା।
ତଥାପି ମୁଁ ଛାଡ଼ିବିନି।
କାଟିବୁ।
ଦେଖ, ହେଲା।
ପଇସା ଦେଇକି ଆଣିଛୁ ଆଉ।
ପଇସା ଦେଇକି ଆଣିଛି ପୁରା।
ଏକୁ ଭଲସେ କ'ଣ କରିବୁ କୁନି ଆଜି? ପିଠା କରିବୁ ଭଲସେ।
ସୁନ୍ଦର ଦିଶୁଛି ନା ମୁଁ?
ଏ ତୁ ପୁରା ହଳଦିଆକୁ ହଳଦିଆ ମିଶି ଯାଉଛି ଆଉ। ତ ହଳଦିଆ ଡ୍ରେସକୁ ବୋଇତାଳୁ ପତ୍ରଟା ବି ହଳଦିଆ ଫୁଲଟା। ଏ ଭୋକ ଆଇଲାଣି, ଜଲ୍ଦି ଜଲ୍ଦି କର ତ, ଭଲ କରୁଛୁ। ପରିବା ମାର୍କେଟ ଭଳିଆ ଚାରିଆଡ଼େ ଆଣିକି ଫିଙ୍ଗି ଦେ। ହୁଁ।
ଗୋଟେ ରିଲ୍ସ କରିବି।
ଏଇ ବା ରିଲ୍ସ।
କର। ଏଇ ଗୋଟେ କାମ କରିବା ଚାରି।
ହଁ।
ଏଇଟା ରଖି ଡଙ୍ଗା କରିବା।
ସାର୍ ରଖିଦେ, ଆଉ ପଇସା ଖର୍ଚ୍ଚ କରତେ ପଡ଼ିବନି।
ପଇସା ଖର୍ଚ୍ଚ।
ହେଇଗଲା ପଞ୍ଚୁକର ଡଙ୍ଗା।
ଡଙ୍ଗା ମିଳିଗଲା ଆମକୁ।
ସଇଲା, ରଖିଦେ, ରଖିଦେ, ରଖିଦେ।
20 ଟଙ୍କା ଦେଇକି ଗୋଟେ ଡଙ୍ଗା କିଣିଥାନ୍ତି, ପାନ ଗୁଆ ଦେଇକି।
କଣ କୁହନ୍ତି ଗୋଟେ ପାନ ଗୁଆ?
ଅକା ମକା ରେ ପାନ ଗୁଆ ଖାଏ, ମାସକ ଧର ନା ଦିନକ ଧର୍ମ ମୋର, ମାସକ ଧର୍ମ ତୋର।
ଗାଁର କେତେ କଦଳୀ ପଟୁଆର ଆଗରୁ ବସୁ ଆମେ ଛୁଆବେଳେ, ଏଇନା ସେ ଡଙ୍ଗା କିଣୁଛନ୍ତି।
ଆଉ ବାପନ କଣ କରୁଛି, ଗୋଟେ ସଡୁଆର ମେଞ୍ଚେ ଖଣ୍ଡେ କିରୋସିନି ପେଟ୍ରୋଲ ପକେଇ ଦେଇକି କଣ ଜଳେଇକି ଭସେଇ ଦଉଛି।
ସେଟା ଜଳି ଜଳି ଯିବ, ସନ୍ଧ୍ୟାଟା ଅଲଗା ଲାଗିବ। ଆଉ ଖଣ୍ଡୁଆଳି ଯୋଉ ଯାଆନ୍ତି, ସୋଲ ଆଣି ଯେମିତି ନିଜେ ନିଜେ ବନାନ୍ତି କଞ୍ଚା କେଞ୍ଚିକି।
ମଞ୍ଜାଟା।
ବଢିଆ ହବ ତ, ରଖିଦେ, ରଖିଦେ।
ସେଇଟା ସିନା ପୋକରା ପଇଲା, ମଞ୍ଜାଟା ଆଣିଲେ ଫାଇଦାରେ ପଇଲା ଆଉ।
ମଞ୍ଜାଟା ଫାଇଦାର ପଇସା ଠିକ ପାଇଲୁ।
ଛାଡ଼। ମୂଳା ପତ୍ର ବୁଝିଲୁ, ଏଇଟା ହେଲା କଣ ଜାଣିଲୁ? ମୂଳା ଶାଗ।
ମୂଳା ଖାଇନେ ମୂଳେଇ ଯିବୁ କୁହନ୍ତି।
ଶୁଣୁ, ମୂଳା ଶାଗ, ମୂଳା ଆଣିଛନ୍ତି 20 ଟଙ୍କା, ଶାଗଟାକୁ ପକେଇଦେବି ଜମା।
ମୂଳା ଜାଣିଛୁ, ପିଆଜ ନଥିଲେ ମୂଳା ଚୋବେଇ ଖାଆନ୍ତି। ମୂଳା ଯା ପିଆଜ ସେ ସେମ୍।
ସାଲାଡ କରିକି।
ଆଁ? ମୁଁ ଖାଇପାରିବିନି, ମୋ ଜାଣିବାରେ ରାଇଆ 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 ଲାଗେ। ହଁ ନା, ମୁଁ ମୁଁ କଞ୍ଚା ମୂଳା ଖାଇବାର କେତେ ଜଣଙ୍କୁ ଦେଖିଛି, ଟୋଟାଲ ଗୋଟା କାକୁଡ଼ି ସେମାନେ ଖାଇବେ।
ଘାସ ଖାଇଦେ। ଲୁଣ ମାରି।
ହଁ, ମୁଁ କିନ୍ତୁ ଖାଇପାରିବିନି।
ସାଲାଡ ହୁଏ ନା।
ମୂଳା ଯା ପିଆଜ।
ଭାଜି ବଢିଆ ଲାଗିବ। ଖାଲି ତ କଞ୍ଚା ଲଙ୍କା ଆଉ ରସୁଣ ତ ଆମର ପଡିବନି, କଞ୍ଚା ଲଙ୍କାକୁ ଶୁଖିଲା ଲଙ୍କା।
ଏଇପା ଲଙ୍କା ଡାବୁଳିଆ ଡାବୁଳିଆ ଲଙ୍କା ଆସିଛି ସବୁ। ରସୁଣ ତ ଆଜି ପଡ଼ିବ, ରସୁଣ ପିଆଜ ତ କିଛି ପଡ଼ିବନି। ଆଉ କେତେ ଦିନ?
ଆଉ 3 ଦିନ।
ଆଉ ପଞ୍ଚୁକ ଗଲା ପରେ ଖାଇବା।
ତାକୁ ଭାରି ଭଲ ପାଉ।
ସେଇଥିପାଇଁ ବଡ଼ ଟେଷ୍ଟ ଲାଗେ ଯେ ମୂଳା ପତ୍ର କଟା। ମତେ ଗରମ ଗରମ ଖାଇତେ ଭଲ ଲାଗେ ଭଜାଟା।
ଗରମ ଗରମ ଶାଗଟା।
ମୋ ମମି ଏଇନା କରିବ, ମୁଁ ଗରମ ଗରମ ଖାଇଦେବି, ସେ ନେଇ ଖାଇବ, ମତେ ଦବ।
ଦେଖ ହେଇଗଲା।
ଏମିତି କ'ଣ ଦେଲୁଣି? ଏମିତି କ'ଣ ଦଉଛୁ?
ପୂଜା।
ଠାକୁର ଖାଇବେ ଏକ ବାରରେ।
ଏକ ବାର ଆମେ ଯାହା ଖାଇବା ଭଗବାନଙ୍କୁ ଦେଇ ଖାଇବା।
ସବୁ ପିଓର ଭେଜ୍, ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ, ଘିଅର।
ଅରୁଆ ଚାଉଳ, ଘିଅ।
ଗୋଟେ ଛୋଟ।
ଏଇଟାରେ?
ହଁ, ପୁରା।
ଏଇଠୁ।
ଅଜିତ ଆଣିଦବ ଗାଧୋଇ।
ମାମି, ଆଜି ଆସିଲା ସପିଟା ଦେଖି।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବୁଝିଲୁ? ତିନି ଜଣଙ୍କୁ ଦିଆଯାଏ।
ତିନି ଜଣଙ୍କୁ।
ଯାହା ଆଜି ରୋଷେଇ ହବ, ଯାହା ଖାଇବ, ଆଗେ ପ୍ରଭୁଙ୍କୁ ଦିଆଯିବ, ବୁଝିଲୁ?
ଏକା ସହିତ ଖାଇବା ନା?
ହୁଁ।
ଏକା ସହିତ ଗୋଟେ ପତ୍ରରେ ଖାଇବା।
ହୁଁ।
ସିଏ ଖାଇବେ ବ୍ରହ୍ମା, ଏପଟେ ଖାଇବେ ବିଷ୍ଣୁ।
ଆଉ ମଝିରେ?
ମହେଶ୍ୱର।
ମଝିରେ ମହେଶ୍ୱର, ଏପଟ ସାଇଡ ବ୍ରହ୍ମା ଆଉ ଏପଟ ସାଇଡରେ ବିଷ୍ଣୁ।
ନା, ଏଇଟା ରଖିଦେ। ସଇଲା ପୂଜା, ଠାକୁରଙ୍କ ପୂଜା ସରିଗଲା।
ଚାଲ ବସ। ପ୍ରଭୁଙ୍କୁ ଦେଇଦେଲେ ଖାଇବାକୁ, ଏଥର ଆମେ ପ୍ରସାଦ ପାଇବା, ବୁଝିଲୁ?
ମାମି ପରେ ମୁଁ।
ଏକ
ସମସ୍ତେ ଆସନ୍ତୁ, ଏକ ବାରର ବିନା ପିଆଜ ରସୁଣ ଅରୁଆ ଭାତ, ଡାଲମା, ଶାଗ।
ଏକ ବାର ସମ୍ପୂର୍ଣ୍ଣ ହେଇଗଲା, ଦେଖୁଛୁ ନା? ବୋଇତାଳୁ ଫୁଲ ଭଜା, ଶାଗ, ଡାଲମା, ଭାତ।
ଏଇଟା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଆମର ଭାରି ପ୍ରିୟ।
ମତେ ଦିଟା ଆଳୁ ଦବୁ?
ଆଳୁ ମେଞ୍ଚେ ଦିଆଯାଇଛି ଡାଲମାର।
କଣ?
ମତେ ଦିଟା ଆଳୁ ଦବୁ?
ତାହେଲେ ଆଳୁ ଭାରି ପ୍ରିୟ।
ଆଳୁ ବି ରଖ। ଏମିତି ବସ ନା, ସାଇଜ ହେଇକି ଯେମିତି ବସନ୍ତି ବସ। ଖାଏ ଭୋଗ ଇଏ ହେଲା ପ୍ରସାଦ। ତୁ ଆ, ଖା ଖା। ଏକ ବାରର
ପ୍ରିୟ ଜିନିଷ।
ଖାଇବାଟା କେମିତି ହେଇଛି କହ ଏକ ବାରର। ବିନା ପିଆଜ ରସୁଣ।
ସାଙ୍ଗର ଶୁଖିଲା ଲଙ୍କା।
ପୁରା ଗୋଟା ଚୋବେଇ ଦେଲୁ। ଖାଇବାଟା କେମିତି ହେଇଛି?
ବିନା ପିଆଜ ରସୁଣ ପୁରା ବୋବାଲିଆ ଖାଇବା ବନେଇଛୁ।
ଦେଖ, ଖାଇବାଟା ଯେତେ ସୁନ୍ଦର ହେଇଛି।
ଶାଗ।
ସେଇଥିନାଗି ପୁରା ପ୍ରଭୁ ଭଗବାନ ବିନା ପିଆଜ ରସୁଣର ଘିଅ ଟିକେ ପକେଇକି ସେ ଖାଇବାଟା ବହୁତ ଭଲ ବାସେ।
ଏବେ ଖାଲି ମସଲା ମସଲି, ପିଆଜ, ତେଲର କଣ ଟେଷ୍ଟ ଅଛି?
କିଛି ଟେଷ୍ଟ ନାହିଁ।
ଟେଷ୍ଟ କୋଉଠି ନାହିଁ।
ଖାଇବା ସବୁ ଆସନ୍ତୁ। ଆମେ ତ ରେଡି ହେଇଗଲା, ଖାଉଛୁ ଆଉ ସମସ୍ତଙ୍କୁ ଡାକୁଛୁ, କାହିଁକିନା କହିବେ ପ୍ରିୟା ଦିଦି ଡାକିଲାନି, ଅଜିତ ଭାଇ ଡାକିଲାନି। ଆମେ ଡାକି ଦଉଛୁ, ଆସନ୍ତୁ।
ଆପଣମାନେ ବି ଏକ ବାର କଣ କଣ କରିକି ଖାଇଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କହିବେ।
ନିଶ୍ଚିତ ନିଶ୍ଚିତ, ଆସନ୍ତୁ।
କାହିଁକିନା ଏପଟେ ତ କରନ୍ତିନି, ଆମ କେଉଁଝର ଭଦ୍ରକର ପକ୍କା କରନ୍ତି।
ଖାଇବା।
କଣ କଣ ଆପଣମାନେ ଏକ ବାର ସବୁ କରିକି ଖାଇଛନ୍ତି?
ଆସନ୍ତୁ, ମିଶିକି ଖାଇବା ଆଉ।
ଆଉ ଆମ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ।
କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଏମିତି ନୂଆ ନୂଆ ଅପଡେଟ୍ ବ୍ଲଗ ଦେଲେ ଦେଖିବା ପାଇଁ।
ପ୍ରଭୁ ଖାଇସାରିଲେଣି, ଚାଲ।
ଚାଲ।